ପୁରା ପଶ୍ଚିମ ଓଡ଼ିଶା ପାଳୁଛି ସମ୍ବଲପୁରୀ ଦିନ୍। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଅଗଷ୍ଟ 1 ତାରିଖରେ ସମ୍ବଲପୁରୀ ଭାଷା ସାହିତ୍ୟର ଆଗଧାଡ଼ିର ଯୋଦ୍ଧା ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନରେ ସମ୍ବଲପୁରୀ ଦିନ୍ ପାଳନ କରାଯାଏ। ଏ ଅବସରରେ ସୋନପୁର ସହର ସ୍ଥିତ ବ୍ଲକ ଛକ ନିକଟରେ ସମ୍ବଲପୁରୀ ଦିନକୁ ଆଡମ୍ବରରେ ପାଳିତ କରାଯାଇଛି। ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଦଧିବାମନ ନାୟକ।
ହେଉଛି ସମ୍ବଲପୁର ଦିନ ତଥା ଯୋଉ ରହିଛନ୍ତି ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମତିଥିକୁ ଆଜି ପାଳନ କରୁଛନ୍ତି। ଅଗଷ୍ଟ 1 ତାରିଖ ଆଜି ଏହି ଉପଲକ୍ଷେ ଆଜି ସମ୍ବଲପୁର ଦିନ ପାଳନ କରାଯାଉଛି। ଇଏ ହେଉଛି ସେଇ ଦୃଶ୍ୟ ଯୋଉଠି ସମ୍ବଲପୁର ଦିନକୁ ଧୁମଧାମରେ ପାଳନ କରୁଛନ୍ତି। ସାରା ପଶ୍ଚିମ ଓଡ଼ିଶା ଆଜି ସମ୍ବଲପୁର ଦିନ ପାଳନ କରୁଛି ଏବଂ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ଏକ ଶୋଭାଯାତ୍ରା ସହରର ଏ ସହର ପରିକ୍ରମା କରୁଛି, ଏକ ଶୋଭାଯାତ୍ରାକୁ ପରିକ୍ରମା କରିବ ଏବଂ ସନ୍ଧ୍ୟାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆଉ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯିଏ ରହିଛନ୍ତି ଉପବାଚସ୍ପତି ତଥା ଭବାନୀ ଶଙ୍କର ବହି ରହିଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ଆଜି ମଧ୍ୟ ସ୍ୱାଗତ କରୁଛି, ଆପଣଙ୍କୁ ଆଜି ବହୁତ ଅଧିକ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ପଶ୍ଚିମ ଓଡ଼ିଶା ଦିନ, ସାରା ପଶ୍ଚିମ ଓଡ଼ିଶାକୁ ଆଜି ଶୁଭେଚ୍ଛା ଜଣାଉଛି। ତ ପ୍ରଥମେ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ସାର୍, କଣ କହିବେ ସାର୍, ଆଜି ପଶ୍ଚିମ ଓଡ଼ିଶା ପାଳନ କରୁଛି ଆଜି ସମ୍ବଲପୁର ଦିନ?
ଧନ୍ୟବାଦ। ଆଜି ଗୁରୁ ସତ୍ୟନାରାୟଣଙ୍କ ବହିଦାରଙ୍କ ଜନ୍ମଦିନ, ଯେଉଁଟାକି ଆମେ ସାରା ସମ୍ବଲପୁରୀ ଦିନ ହିସାବରେ ଆମେ ପଶ୍ଚିମ ଓଡ଼ିଶା ମାନୁଛୁ, ଯେନ୍ଟାକି ଆଜ ସୁନ୍ଦରଗଡ଼ କଳାକାର ମଞ୍ଚ ଦ୍ୱାରା ଅନୁଷ୍ଠିତ ହେଇଛେ ଆଉ ଏଇଟା ଚାଲିଛେ ଶୋଭାଯାତ୍ରା, ଆପଣମାନେ ବି ଦେଖିଥିବେ। ଆମେ ସମସ୍ତେ ଆଜି ସମ୍ବଲପୁରୀ ଡ୍ରେସ୍ ପିନ୍ଧିଛୁ ଆଉ ସମ୍ବଲପୁରର କଳା ସଂସ୍କୃତି ପରମ୍ପରାକେ ଆମେ ସମ୍ମାନ ଦେଇକରି ଆଜ ଆମେ ଆଗକେ ଯାଉଛୁ।
ନିହାତି ଭାବେ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ଯିଏ ରହିଥିଲେ ଭବାନୀ ଶଙ୍କର ଭୋଇ ଉପବାଚସ୍ପତିଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଇଏ ହେଉଛି ସେଇ ଦୃଶ୍ୟ ଯୋଉ ମା ସମଲେଶ୍ୱରୀଙ୍କ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରା ବାହାରିଛି ଏବଂ ସହର ପରିକ୍ରମା କରୁଛି। ଖାଇବା ସମ୍ବଲପୁରୀ, ଗାଇବା ସମ୍ବଲପୁରୀ, ନାଚିବା ମଧ୍ୟ ସମ୍ବଲପୁରୀର କାର୍ଯ୍ୟକ୍ରମ ରହିଛି। ଇଏ ହେଉଛି ସେଇ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ, ଯୋଉ ରହିଛନ୍ତି ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ସମସ୍ତେ ଆଜି ସମ୍ବଲପୁରୀ ପୋଷାକ ପିନ୍ଧୁଛନ୍ତି, ଦେଖୁଛନ୍ତି।
ଆଉ କଣ କହିବୁ, ବହୁତ ଖୁସି ଅଛୁ, ସମ୍ବଲପୁରୀ ଡେ ଆମେ ସେଲିବ୍ରେଟ କରୁଛୁ। ଆଉ ଆମ ଛୁଆମାନେ ସମସ୍ତେ ଆସିଛନ୍ତି ଏଇ ର୍ୟାଲିରେ ହିସ୍ସା ନେବା ପାଇଁ।
ଦେଖନ୍ତୁ ସମସ୍ତେ ଯୋଉ ଝିଅମାନେ, ଏ ଯୋଉ ଝିଅମାନେ ଆପଣ ଦେଖୁଥିବେ କିଭଳି ଭାବରେ ତାଙ୍କର ଆଜି ଯୋଉ ପୋଷାକ ରହିଛି, ସମ୍ବଲପୁରୀ ପୋଷାକ ରହିଛି, ସମ୍ବଲପୁରୀ ପୋଷାକ ପିନ୍ଧିଛନ୍ତି, ସହର ପରିକ୍ରମା କରୁଛନ୍ତି। ଆପଣ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଦେଖନ୍ତୁ ପିଲାମାନେ କିଭଳି ଭାବରେ ସାଜସଜ୍ଜା ହୋଇ ତାଙ୍କର ଆଜି କାର୍ଯ୍ୟକ୍ରମ କରୁଛନ୍ତି, ଏଇ ସମ୍ବଲପୁରୀ ଦିନକୁ ଧୁମଧାମରେ ପାଳନ କରୁଛନ୍ତି।
ଜୟ ମା ସମଲେଇ। ଆଜି ସମ୍ବଲପୁରୀ ଦିନ, ଆମ ସାରା ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଦିନ ମାନୁଛୁ ବେଲେ ଆମେ ଆମର ସୁନ୍ଦରଗଡ଼ରେ ଆମେ ସମଲେଇ ମନ୍ଦିରରୁ ଆମେ ଏଖେନ୍ DRD ଛକ ଯାକ ର୍ୟାଲି କରୁଛୁ ଗୋଟେ।
ପ୍ରୋଗ୍ରାମ କଣ, ନାଚ ଗୀତର କଣ?
ଆଜି ସଂସ୍କୃତି ଭବନରେ ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ମଡେଲିଂ ଅଛି, ସବୁ ପ୍ରୋଗ୍ରାମ ହେବ ଆଜି।
ସମ୍ବଲପୁରୀ ଗୀତ ଜାଣିଛ?
ଆମେ ସମ୍ବଲପୁରିଆ, ଏ ଆମେ ସମ୍ବଲପୁରିଆ। ମୁଇଁ ଆପଣମାନଙ୍କୁ ଏଇଟା କହୁଛେ, ପିନ୍ଧମା ସମ୍ବଲପୁରୀ, ଖାଇମା ସମ୍ବଲପୁରୀ, ନାଚମା ସମ୍ବଲପୁରୀ, ଗାଇମା ସମ୍ବଲପୁରୀ।
ଆପଣ ଏ ଦୃଶ୍ୟ ଦେଖୁଥିବେ, ବିରାଟ ରାଲି ଚାଲିଛି, ବିରାଟ ଶୋଭାଯାତ୍ରା ଚାଲିଛି। ଆଉ ବିରାଟ ଶୋଭାଯାତ୍ରାରେ ସମସ୍ତେ ଭାଗ ନେଇଛନ୍ତି ଆଉ ସମସ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ, ସନ୍ଧ୍ୟାରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ସୁନ୍ଦରଗଡ଼ରୁ ଆଲୋକ ଜେନା, ନ୍ୟୁଜ୍ 7।